ସୁଧୀର କୁମାର ରାଉତ, ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି।
ପବିତ୍ର ତୁଳସୀ କ୍ଷେତ୍ର ବାବା, ତୁଳସୀ କ୍ଷେତ୍ର, ହଁ ଠିକ୍ ଅଛି। ଆଚ୍ଛା ହଉ, ସୁଧୀର କୁମାର ରାଉତ, ତେବେ କ'ଣ କେମିତି ଅନୁଭୂତି ଅଛି?
ଅନୁଭୂତି ତ ମୋର ଜଗନ୍ନାଥଙ୍କ ଆଗରେ ମୋର ଅନୁଭୂତି ବଖାଣିବାକୁ ମୋର ଏତେଟା ସାହସ ନାହିଁ କି ମାନେ ଭାଷା ବି ନାହିଁ ଅନୁଭୂତି। ବାକି ଖାଲି ଏତିକି କହିବି, ଜଗନ୍ନାଥଙ୍କ ପାଖକୁ ସମସ୍ତେ କୁହନ୍ତି ଯେ ଜଗା ପାଖକୁ ଡୋରି ନ ଲାଗିଲେ କେହି କେବେ ଆସିପାରନ୍ତି ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍। କିନ୍ତୁ ଗତ କିଛି ବର୍ଷ ହେବ ମୁଁ ଯେତେବେଳେ ବି ଜଗା କଥା ମନେ ପଡ଼ିଛି ମାନେ ମୁଁ ଆସିଛି। ଗୋଟାଏ ଦିନ ହେଉ କି ସେଇ ଦିନ ବି ହେଉ, ଯେଉଁଦିନ ଭାବିଥିବି ମାନେ ଜଗା ପାଖକୁ ଆଜି ଯିବି, ମାନେ କାଲି ରାତିରେ ଭାବିଲି ଜଗା ପାଖକୁ ଯିବି ତ ଆଜି ଡୋରି ଲାଗିଗଲା, ଏମିତି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଜଗା ପାଖକୁ ଯିବି ବୋଲି ଆପଣ ଯେଉଁ ଭାବନ୍ତି, ଏମିତି କେତେ ବର୍ଷ ହେଲା ଏମିତି ହେଉଛି ଏ ଭାବନା?
ଏମିତି ଆଗରୁ ସେମିତି ଆସେ, ବାକି ଆମ କରୋନା ମହାମାରୀ ପରଠାରୁ ମୋର ଇଚ୍ଛା ଶକ୍ତିଟା ଆହୁରି ବଢ଼ିଯାଇଛି। ଯେତେବେଳେ କି ଆମକୁ ଆମେ ଜାଣିପାରିଲୁ ଯେ ମାନେ ମିଛ ଦୁନିଆରେ ଗୋଟେ ସତ, କେବଳ ପ୍ରଭୁ ଜଗନ୍ନାଥ।
ଅବଶ୍ୟ ଆପଣଙ୍କ ମନ କଥା କହୁଛନ୍ତି, ସବୁଯାକ ମିଛ ଭିତରେ ମାତ୍ର କେବଳ ଜଗନ୍ନାଥ ସତ, ଆଉ ସବୁ ମିଛ। ବେଳେବେଳେ ଇଏ ଜଗନ୍ନାଥ ମଧ୍ୟ ଏମିତି ସବୁ ଓଲଟପାଲଟ କରିଦିଅନ୍ତି।
ନା, ସେମିତି ଯେଉଁଟା ହବାର ମାନେ ସମସ୍ତେ ମଣିଷ, ସମସ୍ତେ ଆସନ୍ତି, ସମସ୍ତଙ୍କ ଗୁହାରି କରନ୍ତି, ସମସ୍ତେ ସୁଖ ପାଇଁ, କେହି ଦୁଃଖ ପାଇଁ କରନ୍ତିନି। ଯଦି ସବୁ ସୁଖଟା ସମସ୍ତଙ୍କୁ ଦିଆଯିବ ତାହେଲେ ଦୁଃଖ ବୋଲି ତ କିଛି ରହିବନି।
ଭାଇ, ଦୁଃଖ ପାଇଁ ତମେ କେବେ ଗୁହାରି କରିଛ?
ଦୁଃଖ ପାଇଁ ମୁଁ କରେନି, ମୁଁ କେବେ ମୋ ପାଇଁ ନିଜେ କୁହେନି। ମୁଁ ଚାହେଁ ମୋ ଚତୁଃପାର୍ଶ୍ୱରେ ସୁଖରେ ରୁହନ୍ତୁ ବୋଲି ମୁଁ ମୋ ନିଜ ପାଇଁ।
ସୁଖରେ ରୁହନ୍ତୁ, ସେଇ ତ ହେଲା, ସମସ୍ତ ସୁଖ ପାଇଁ ମାଗିଲେ, ଆଉ ଦୁଃଖ ପାଇଁ କ'ଣ ମାଗିଲେ?
ଦୁଃଖ ଯେତେ ମୁଁ ଏଇଟା ଚାହେଁ ଯେ ଯେତେବେଳେ ମାନେ ସମୟ ସୃଷ୍ଟିକର୍ତ୍ତା ଯେତେବେଳେ ଯେଉଁଟା ହବାରେ ଥିବ ନିଶ୍ଚିତ ଭାବରେ ହେବ।
ଆଚ୍ଛା, ତମର କ'ଣ ଦୁଃଖ ଥିଲା ବଦଳିକି ସୁଖ ହେଇଛି, କ'ଣ କେମିତି ଟିକେ ନିଜସ୍ୱ ଅନୁଭୂତି ଟିକେ କୁହ।
ମୋର ଦୁଃଖ ତ ସେମିତି ଅନେକ ଅଛି। ଦୁଃଖ କେବେ କାହା ଆଗରେ ପରିପ୍ରକାଶ କରେନି। ମୁଁ ଜାଣିଛି ଦୁଃଖର ଭାର କେହି ନେବେନି। ଦୁଃଖ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ସିଏ ଯେତିକି ସୁଖ ଦେବା କଥା ଦେବେ, ଯେତିକି ଦୁଃଖ ଦେବା କଥା ଦେବେ।
ଜଗନ୍ନାଥ ମହାପ୍ରଭୁ ନେବେ ତ?
ସୁଖ ତ ବହୁତ କିଛି ସୁଖ ଏଇଟା ଦେଇଛନ୍ତି ଯେ ସେ ସବୁବେଳେ ତାଙ୍କ ପାଖକୁ ମୋତେ ନେଇ ଆସୁଛନ୍ତି। ଯେତେବେଳେ ବି ଚାହିଁଲି ସେତେବେଳେ ଆସି ପହଞ୍ଚି ପାରିଲି, ବାସ୍ ସେତିକି ହିଁ ଦରକାର। ଆଉ ବାକି ମୋ ବାପା ବୋଉଙ୍କ ପାଖରେ ସୁଖ ଦେଇଛନ୍ତି, ବାପା ବୋଉଙ୍କୁ ମୁଁ ଦେଖିପାରୁଛି, ପାଖରେ ରହିପାରୁଛି, ସବୁକିଛି ବାସ୍ ଏତିକି ଦରକାର। ମୋ ନିଜ ଫ୍ୟାମିଲିଙ୍କ ପାଖରେ ରହିପାରୁଛି, ବାକି ଯେତେବେଳେ ଚାହୁଁଛି ତାଙ୍କ ପାଖରେ ଆସି ପହଞ୍ଚି ପାରୁଛି। ଆଉ ଯେତେବେଳେ ବି ଚାହୁଁଛି ବାପା ବୋଉଙ୍କୁ ବି, ବାପା ବୋଉଙ୍କର ଥିଲା ଗୋଟେ ସ୍ୱପ୍ନ, ବାପା ଜମା ରଥଯାତ୍ରାରେ କେବେ ବି ଆସିନଥିଲେ। ଚଳିତ ବର୍ଷ ରଥଯାତ୍ରାରେ ବାପାଙ୍କୁ ଆଣି, ଚଳିତ ବର୍ଷ ରଥଯାତ୍ରାରେ ବାପାଙ୍କୁ ନେଇ ଆସିଲି। ମା କେବେ ସୁନାବେଶ ଦେଖିନଥିଲେ, ଚଳିତ ବର୍ଷ ସୁନାବେଶରେ ଆଣି ମାଆଙ୍କୁ ଦର୍ଶନ କରାଇ ନେଲି। ବାକି ଏତିକି, ଆଠୁ ଆଉ ବଡ଼ ସୁଖ କ'ଣ?
ନାଇଁ, ମହାପ୍ରଭୁ ବହୁତ ସୁଖ ରଖିଛନ୍ତି। ଏମିତି କରନ୍ତୁ, ସଦାବେଳ ପାଇଁ ସୁଖରେ ହସରେ ଖୁସିରେ ସମସ୍ତଙ୍କୁ ରଖନ୍ତୁ। ହଁ, ଦୁଃଖ କଥା କହିବା, ଯେଉଁ କଥା କହୁଥିଲେ ଭାଇ, ଅବଶ୍ୟ ସେ କହିଛନ୍ତି ଭଲ କଥାଟିଏ। ସମସ୍ତେ ସୁଖ ମାଗନ୍ତି ମହାପ୍ରଭୁଙ୍କୁ, ଦୁଃଖ କେହି ମାଗନ୍ତିନି। କିନ୍ତୁ ଦୁଃଖ ମାଗିଥିଲେ କୁନ୍ତି, ବିପତ୍ତି ମାଗିଥିଲେ। କାହିଁକି ମାଗିଥିଲେ? ବିପତ୍ତି ଉପରେ ବିପତ୍ତି, ବିପତ୍ତି ଦିଅ ଶିରୀପତି, ବିପତ୍ତି ପଡ଼ୁ ସବୁଦିନେ, ତୋ କଥା ଚିନ୍ତୁଥିବି ମନେ। କାରଣ ବିପତ୍ତି ଦେଲେ ଆପତ୍ତି ତୋ ପାଖେ କରିବି, ତୁ ମୋ ପାଖକୁ ଆସିବୁ। ବଢ଼ିଆ କଥାଟିଏ। ତେବେ ଭାଇଙ୍କଠୁ ଆମେ ବଡ଼ ସୁନ୍ଦର କଥା ଶୁଣିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଦେଖୁନଥିଲି, ମୁଁ କହିଥିଲି ପୂର୍ବ, ମୁଁ ଗୋଟେ ବର୍ଷ ପୂର୍ବରୁ ବି ଆସିଥିଲି, ବାଇଟ୍ ଦେଇଥିଲି ଜାନୁଆରୀ।
ବର୍ଷେ ପୂର୍ବରୁ ଜାନୁଆରୀରେ। ହଉ ହଉ।
ଜୟ ଜଗନ୍ନାଥ ଟିଭିରେ ତା ପୂର୍ବରୁ 6 ମାସ ପୂର୍ବରୁ ଦେଖୁଥିଲି। ଏବେ ରେଗୁଲାରଲି ଟିଭିରେ ଟାଇମ୍ ନହେଲେ ବି ମୋବାଇଲ ୟୁଟ୍ୟୁବରେ ସବୁବେଳେ ଦେଖେ ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଟା ଦେଖି ଦେବାକୁ ଚାହିଁବି ଯେ ସବୁବେଳେ ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇଲା ଭଳି କାର୍ଯ୍ୟ କରନ୍ତୁ, ଜଗନ୍ନାଥ ସଂସ୍କୃତିକୁ, ନିଜ ସଂସ୍କୃତିକୁ ଭଲ ପାଆନ୍ତୁ।
ନିଜ ସଂସ୍କୃତିକୁ ଭଲ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।